ଶିବଙ୍କର ବାର ଯୋଉ ଶିବ।
କେ ମୋଟର ରେକର୍ଡିଂ।
ଖାଲି ଏଇଟା 12-13 ଜଣ ଭକ୍ତର ବସିଲା, ସେ ଠିକ ଅଛି। ଆମେ ଲାଇଭ୍ କରୁଛୁ, ଆମେ ପ୍ରସାଦ ବୁଲି ବୁଲି ଲାଇଭ୍।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ଚନ୍ଦନେଶ୍ୱର ପାଟଭକ୍ତା, ମୋ ନାମ ହେଉଛି ଶ୍ରୀ ହରିଶ୍ଚନ୍ଦ୍ର ସାହୁ।
ଆଜି ବାବାଙ୍କର ନୀଳପର୍ବ, କରୋନା କଟକଣା ଭିତରେ ନୀଳପର୍ବ ପାଳନ କରାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ନିୟମ ନିଷ୍ଠା, ଆମର କଲେକ୍ଟର ମଶାଇ ଯାହା ନିୟମ ନିଷ୍ଠା ଦେଇଥିଲେ, ସେଇ ନିୟମ ଅନୁସାରେ ଆମେ ମେଳା କାଟିଛୁ। ତାଙ୍କର ସାଙ୍ଗରେ ଚୁକ୍ତି ସ୍ୱାକ୍ଷର ହେଇଥିଲା ଯେ 14 ଜଣ ସୀମିତରେ ରହି ମେଳା କାଟିବେ, ତେଣୁ ଆମେ ସେ 14 ଜଣ ହିଁ ଭକ୍ତା ହେଇଛେ।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାମ ଶ୍ରୀ ବୁଦ୍ଧଦେବ ପଣ୍ଡା। ମୁଁ ଶ୍ରୀ ଚନ୍ଦନେଶ୍ୱର ମହାଦେବ ଜୀଉଙ୍କର ସେବାୟତ। ଆଜି ଆପଣମାନେ ଦେଖିଲେ ଯେଉଁ ପବିତ୍ର ନୀଳପର୍ବ, ଯେଉଁଠି ଆପଣମାନେ ହଜାର ହଜାର ଭକ୍ତଙ୍କର ସମାବେଶରେ ଆଜି ମୁଖରିତ ହୋଇଥାନ୍ତା ଏ ପରିବେଶ, ଆଜି ଖାଁ ଖାଁ ଫାଙ୍କା। ବାସ୍ତବିକ ନୀଳପର୍ବର ଯେଉଁ ମହତ୍ଵକୁ ଏ କରୋନା କମେଇ ଦେଇଛି। ଆମେ ପ୍ରଭୁକୁ ଡାକୁଛୁ, ବାବା ଚନ୍ଦନେଶ୍ୱର ଅତି ଶୀଘ୍ର ପୃଥିବୀ ପୃଷ୍ଠରୁ କରୋନାକୁ ବିଦାୟ ଦିଅନ୍ତୁ। ନୀଳପର୍ବର ମହତ୍ଵ ସମ୍ପର୍କରେ ଯଦି କହିବାକୁ ଯାଏ, ନୀଳପର୍ବ ଯେତେବେଳେ ଦୈବାସୁର ମାନେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ମନ୍ଦର ପର୍ବତକୁ ଖୁଆ କରି ବାସୁକୀ ପର୍ବତ, ବାସୁକୀ ସର୍ପକୁ ରଜ୍ଜୁ କରି ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ କଲେ, ସେତେବେଳେ ପ୍ରଥମ ଉଦ୍ଭୂତ ହୋଇଥିଲା ହଳାହଳ, ଅର୍ଥାତ୍ ବିଷ ନୀଳ। ତେଣୁ ସେତେବେଳେ ସମଗ୍ର ବିଶ୍ୱ, ସମଗ୍ର ବ୍ରହ୍ମାଣ୍ଡ ଯେତେବେଳେ ଏ ବିଷଜ୍ୱାଳାରେ ତ୍ରାହି ତ୍ରାହି ଡାକିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କର ଆଦେଶ କ୍ରମେ, ଅନୁରୋଧ କ୍ରମେ ଭଗବାନ ଆଶୁତୋଷ ଭୋଳାନାଥ ସମସ୍ତ ବିଷକୁ କଣ୍ଠସ୍ଥ କରିଥିଲେ ବୋଲି ତାଙ୍କ ନାମ ନୀଳକଣ୍ଠ। ଏବଂ ଆଜି ଦିନରେ ହିଁ ସେ କାର୍ଯ୍ୟଟି କରିଥିଲେ ବୋଲି ଆଜି ନୀଳପର୍ବର ମହତ୍ଵ ପ୍ରତିପାଦିତ ହୋଇଥାଏ। ହେ ପ୍ରଭୁ, ହେ ମା ଚନ୍ଦନେଶ୍ୱର, ଆମେ ପ୍ରାର୍ଥନା କରୁଛୁ ସମଗ୍ର ବିଶ୍ୱବାସୀଙ୍କ ପାଇଁ, ଏ କରୋନା ରୂପୀ ବିଶ୍ୱକୁ ମଧ୍ୟ ଆପଣ କଣ୍ଠସ୍ଥ କରିଦିଅନ୍ତୁ, ସମଗ୍ର ବିଶ୍ୱକୁ ଆଜି ଶାନ୍ତି ଦିଅନ୍ତୁ। ଏହା ହିଁ ପ୍ରାର୍ଥନା ଆମ ସେବାୟତମାନଙ୍କ ତରଫରୁ। ଏ ସମଗ୍ର ପୃଥିବୀ ପୃଷ୍ଠର ସମସ୍ତ ଜନସାଧାରଣ ଏ କରୋନା ଭୟାବହରୁ କେମିତି ମୁକ୍ତି ପାଇବେ, ଏହା ହିଁ ଆଜି ନୀଳପର୍ବରେ ବାବା ଚନ୍ଦନେଶ୍ୱର ପ୍ରାର୍ଥନା। ମୋ ନାଁ ଶ୍ରୀ ବୁଦ୍ଧଦେବ ପଣ୍ଡା। ମୁଁ ଶ୍ରୀ ଚନ୍ଦନେଶ୍ୱର ଜୀଉଙ୍କର ସେବାୟତ। ଆଜି ବାବା ଚନ୍ଦନେଶ୍ୱରଙ୍କର ପବିତ୍ର ପର୍ବ ଭିତରୁ ଗୋଟିଏ ପର୍ବ କାମିନୀ ବିବାହ। ବିବାହ ଭଳି ଏକ ଶବ୍ଦକୁ ଜାହିର କରିବା ପାଇଁ, ଏକ ପବିତ୍ର ବନ୍ଧନରେ ଜାହିର କରିବା ପାଇଁ ଏ ବିବାହ ବନ୍ଧନ, ବିବାହ ଭଳି ଏକ ଶବ୍ଦକୁ ଆଜି ବାବା ଚନ୍ଦନେଶ୍ୱର କାମିନା ବିବାହ ରୂପରେ ପରିଗଣିତ କରିଛନ୍ତି। ତେବେ ସବୁଠୁ ପ୍ରଣିଧାନଯୋଗ୍ୟ କଥା ହେଲା ଯେ ଶିବ ହେଉଛନ୍ତି ଆଶୁତୋଷ ଭୋଳାନାଥ। ସେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ଉପାୟରେ, ବିଭିନ୍ନ ପ୍ରକାରରେ ସେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। କାମିନୀ ଏକ ରାକ୍ଷସୁଣୀ। ସେ ବାବା ଚନ୍ଦନେଶ୍ୱରଙ୍କୁ ମଧ୍ୟ ଏହି ଚୈତ୍ର ମାସରେ ବିବାହ କରିବା ପାଇଁ ଠାକୁରଙ୍କୁ ବର ମାଗିଥିଲା। ବାବା ଚନ୍ଦନେଶ୍ୱର ଆଶୁତୋଷ ଭୋଳାନାଥ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଜି ଚୈତ୍ର ମାସରେ ଯେଉଁ ତିଥିରେ, ଯେଉଁ ମାସରେ କୌଣସି ହିନ୍ଦୁ ଧର୍ମ ପରମ୍ପରାରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ହୁଏ ନା, ସେହି ମାସରେ ହିଁ ଆଜି ଭୋଳାନାଥ ଆଶୁତୋଷ ବିବାହ କାର୍ଯ୍ୟ କରୁଛନ୍ତି ଏବଂ ଏହି ସଂସାରକୁ ଜଣାଇ ଦେଉଛନ୍ତି, ଏହି ବିବାହ ବନ୍ଧନ ଭଳି ପବିତ୍ର ବନ୍ଧନରେ ସମସ୍ତେ ଆବଦ୍ଧ ହୋଇ ଏ ସଂସାର ରୂପକ ଯେଉଁ ଆପଣଙ୍କର ଯେଉଁ ସଂସାର ରୂପକ ଏଇ ଅର୍ଣ୍ଣବରୁ କିପରି ଉତାରି ଆସିବେ, କିପରି ବାହାରି ଆସିବେ, ତାହାରି ପରମ୍ପରା, ତାହାରି ଶିକ୍ଷା ହିଁ ଆଜି ଆମକୁ ଦେଉଛନ୍ତି। ଆଜି ଆଉ ଅଳ୍ପ ସମୟ ପରେ ଗର୍ଭଗୃହ ମଧ୍ୟରେ ବୈଦିକ ରୀତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କାଳୀ ଶିବ କାଳିକେୟ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମେ ସମସ୍ତ ସେବାୟତମାନେ ଓଡ଼ିଶା ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ଆଗରେ ରଖି କେମିତି ରୀତିନୀତି ସମସ୍ତ କାର୍ଯ୍ୟ କରୁଅଛୁ ଏବଂ ଆଉ ଅଳ୍ପ ସମୟ ପରେ ମଧ୍ୟ ଚନ୍ଦନେଶ୍ୱର ଜୀଉଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
କଟକଣା ଭିତରେ ବି ମହାଦେବଙ୍କର କାମିନା ବିବାହ ହେଲା, ସେ ବାବଦରେ କ'ଣ ରୀତିକାନ୍ତି ଥିଲା ଆଉ କ'ଣ କେମିତି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି ସେ ବାବଦରେ?
ଏଠି ବାବା ଚନ୍ଦନେଶ୍ୱର ହେଉଛନ୍ତି ଜଳଯନ୍ତ୍ର ହିସାବରେ ଏଠାରେ ରହିଛନ୍ତି ଏବଂ ଯେଉଁ କାମିନା ବିବାହ ଚଡ଼କ ପର୍ବ ହେଉଛି ଗୋଟେ ବିରାଟ ପର୍ବ, ଖାଲି ଆମ ଓଡ଼ିଶାରେ ନୁହେଁ, ସାରା ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ବିରାଟ ପର୍ବ ଏଟା ଗୋଟେ ଏବଂ ଲକ୍ଷାଧିକ ଭକ୍ତ ଏଠାରେ ସମବେତ ହେଉଥିଲେ, କିନ୍ତୁ ଆଜି ଫିକା ପଡ଼ିଯାଇଛି କରୋନା ପାଇଁ। ଗଲା ବର୍ଷ ମଧ୍ୟ ସେଇଭଳିଆ ଫିକା ପଡ଼ିଥିଲା, ଏବର୍ଷ ମଧ୍ୟ ଫିକା ପଡ଼ିଛି। ତିନୋଟି ମୁଖ୍ୟ ତାଙ୍କର ରହିଛି, କାମିନା ବିବାହ, ନୀଳପର୍ବ ଏବଂ ପାଟ ପର୍ବ।
ଆଜି କାମିନା ବିବାହର କେବଳ ସେ ଭକ୍ତ ଆମର ସେବାୟତ ଆଉ ତାଙ୍କର କୌଳି କର୍ମରେ ଯେଉଁମାନେ ସଂଶ୍ଳିଷ୍ଟ ପାଟଭକ୍ତ ଶ୍ରୀ ବେକେଡ଼ିଠୁ ଆରମ୍ଭ କରି ମାଳାକାର ଏବଂ ଯେଉଁ ନାଫିତ ସେଇମାନେ ସମସ୍ତେ ରହିକି ଆଜି ପଟୁଆର ଧରିକି ଆସିଲେ। କିନ୍ତୁ ଯେଉଁ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଥାନ୍ତା ସେଇଟା ହେଇପାରିଲା ନାହିଁ। କାରଣ ସମସ୍ତେ ଆଜି ସେ କାମିନାଙ୍କୁ ଆଶୁତୋଷ କାମିନାଙ୍କୁ ସିନା ବିବାହ କରିକି ଆସିଲେ, କାମିନା ହେଉଛନ୍ତି କିଏ? ଏକ ଅସୁରୁଣୀ। ତାଙ୍କୁ ସେ ଭକ୍ତି ଐକାନ୍ତିକ ଭକ୍ତିରେ ଡାକିଲା ଏ ଆଶୁତୋଷ ଭୋଳାନାଥ ବାବା ଚନ୍ଦନେଶ୍ୱର ତାଙ୍କୁ ଆଶୀର୍ବାଦ ବର୍ଷଣ କଲେ, ହଁ ମୁଁ ତୁମକୁ ପତି ରୂପେ ସ୍ତ୍ରୀ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି। କିନ୍ତୁ ଗୋଟିଏ କେଉଁ ସର୍ତ୍ତରେ? ଯେଉଁ ହିନ୍ଦୁ ଶାସ୍ତ୍ରରେ ଯେଉଁ ଇଏରେ ମାସରେ କୌଣସି ବିବାହ କାର୍ଯ୍ୟ ହୁଏନି, ସେଇ ମାସରେ ବିବାହ କରି ଚାଲିଲେ। ଏବଂ ଗୋଟିଏ କଥା ତାଙ୍କର ରହିଲା, ତାତ୍ତ୍ୱିକ ଦୃଷ୍ଟିକୋଣ ଦେଖିଲେ କାମନା କିଏ? ଆମ ସମସ୍ତ ଭକ୍ତ ଯେଉଁମାନେ ଲକ୍ଷାଧିକ ଭକ୍ତ ଆସୁଥାନ୍ତି, ତାଙ୍କର ସମସ୍ତ କାମନାଙ୍କୁ ତାଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପି ଦେଉଥିଲେ। ଆମ ଭିତରେ ଯେଉଁ କାମନା ବାସନା ରହିଛି ସେଗୁଡ଼ିକୁ ଆମେ ସମର୍ପି ଦେଉ ଏବଂ ତାଙ୍କର ସେଇ ଆଶୀର୍ବାଦଟିକୁ ନେଉ। ତେଣୁ ସେ ବାବା ଚନ୍ଦନେଶ୍ୱରଙ୍କ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଆପଣ ହେଉଛନ୍ତି ଦେବାଧିଦେବ ଅଧିଷ୍ଠାତ୍ର ଦେବତା। ତେଣୁ ଆପଣ ଏ କରୋନାକୁ ଯଥାଶୀଘ୍ର ଏ ପୃଥିବୀ ପୃଷ୍ଠରୁ ଦୂରୀଭୂତ କର ଏବଂ ଆପଣଙ୍କର ଏ ପର୍ବ ପୁଣି ଆଗାମୀ ବର୍ଷକୁ ଧୁମଧାମରେ ହେଉ। ଏଇ ସମସ୍ତ ସେବାୟତଙ୍କର, ଏ ଅଞ୍ଚଳବାସୀ ସମସ୍ତ ଭକ୍ତ ତରଫରୁ ତାଙ୍କ ପାଖରେ ଆମର ନିବେଦନ, ତାଙ୍କର କୋଟି କୋଟି ତାଙ୍କର ଶ୍ରୀଚରଣାରବିନ୍ଦ ଆମର କୋଟି କୋଟି ପ୍ରଣତି। ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ସମସ୍ତଙ୍କୁ ଆଶୀର୍ବାଦ ବର୍ଷଣ କରନ୍ତୁ। କାରଣ ଏଠି ସେ ସର୍ବମୟୀ ମଙ୍ଗଳକର୍ତ୍ତା, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସର୍ବେ ଭବନ୍ତୁ ସୁଖିନଂ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖବାଦ ଭବେତ୍। ହେ ବାବା ଚନ୍ଦନେଶ୍ୱର, ସମସ୍ତଙ୍କୁ ଆଶିଷ ବର୍ଷଣ କର, କରୋନାକୁ ଶୀଘ୍ର ଦୂରୀଭୂତ କର।
ଆଜ୍ଞା, ଆଜି ନୀଳପର୍ବ ବିଷୟରେ ଆଜି ତ ନିରାଡ଼ମ୍ବର ଭାବରେ ନୀଳପର୍ବ ପାଳନ ହେଉଛି, ତା ବିଷୟରେ କ'ଣ କହିବେ? ନୀଳପର୍ବର ଉଦ୍ଦେଶ୍ୟ କ'ଣ?
ନୀଳପର୍ବର ଆଜି ରହୁଛି ପବିତ୍ର ନୀଳପର୍ବ। ଏଟା ସବୁ ଶୈବପୀଠରେ ସମସ୍ତେ ବାର କରନ୍ତି, କିନ୍ତୁ ଚନ୍ଦନେଶ୍ୱର ଯେଉଁ ଶୈବପୀଠ, ଇଏ ସବୁ ଶୈବପୀଠ ପ୍ରକାର ଏକ ବୈଶିଷ୍ଟ୍ୟତା ରହିଛି ଏଇଥିପାଇଁ ଯେ ଏଠି ଯେଉଁ ନୀଳ ପୋଖରୀ ରହିଛି, ନୀଳକଣ୍ଠ ହେଉଛନ୍ତି ସ୍ୱୟଂ ଶିବ। ସିଏ ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ ବେଳେ ଯେତେବେଳେ ହଳାହଳ ବିଷ ବାହାରିଲା, ସ୍ୱର୍ଗ ମର୍ତ୍ତ ପାତାଳକୁ ସମସ୍ତଙ୍କୁ ରଖିବା ପାଇଁ ସେ ନୀଳକଣ୍ଠ ମାନେ ବିଷପାନ କରି ନୀଳକଣ୍ଠ ହେଇଥିଲେ ଏବଂ ସେଇ ଗ୍ରାମରେ ଆଜି ନୀଳ ପୋଖରୀର ନାମ ହେଇଛି ନୀଳକଣ୍ଠ। କିନ୍ତୁ ସେଠି ଯେଉଁ ନୀଳ ଯେଉଁ ଥମ୍ବି କାଠ ରହିଛି, ଏଇ ବୈଶିଷ୍ଟ୍ୟତା ହେଉଛି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଏଇଟା ଯେ ଶିବଙ୍କର ଏବଂ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ରହିଛି ଥମ୍ବି କାଠ, ତାକୁ ଉତ୍ତୋଳନ କରାଯାଏ। ଆମ ସେବାୟତର ମୁଖ୍ୟ ହିସାବରେ ମୁଁ ପାଠଭକ୍ତକୁ ନିର୍ଦ୍ଦେଶ ଦେଲା ପରେ ସେଟା ଉଠେ, ଆକାଣ୍ଡରୁ ସେଠୁ ଗୋଟେ ଆମର ଅନୁମତି ନେଇକି ଆସିଲା ପରେ ଏଠି କରାଯାଏ। ତାପରେ ସେଟା ଉଠିଲା ପରେ ଶେଷ ବେକଡ଼ା ଯେଉଁ 13 ଦିନ ଧରିକି ଆମର ଏ ଚଡ଼କ ମେଳାର 13 ପର୍ବ 13 ଦିନ ଶେଷ ବେକଡ଼ା ଆଜି ପଡ଼ିଗଲା। ପଡ଼ିଗଲା ପରେ ଆସନ୍ତାକାଲି ହେବ ପାଠ ପର୍ବ। ତେଣୁ ଏଠି ଯେଉଁ ନୀଳପର୍ବର ବୈଶିଷ୍ଟ୍ୟ ହେଉଛି ସ୍ୱୟଂ ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ଭୂତ୍ୱା ହଳାହଳ ମକରୁ ସର୍ବତ୍ର ମକରୁ ଶିବ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ସେ ବାବା ଚନ୍ଦନେଶ୍ୱର ଯେଉଁଠି ଜଳଯନ୍ତ୍ର ହିସାବରେ ରହିଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ। ତେଣୁ ତାଙ୍କୁ ଯିଏ ଆଜି ଏ ପବିତ୍ର ପର୍ବରେ ଯିଏ ତାଙ୍କୁ ଐକାନ୍ତିକ ଭକ୍ତିରେ ଡାକେ, ସେ ହେଉଛନ୍ତି ଶିବ ଆଶୁତୋଷ। ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ଜଳଧାରା ପ୍ରିୟଂ ଶିବ, ସେ ହେଉଛନ୍ତି ଆଶୁତୋଷ। ସମସ୍ତଙ୍କର ଯତ୍ର ଦୀପ ତତ୍ର ଶିବ, ଯେଉଁଠି ଜୀବ ଅଛନ୍ତି ସେଇଠି ଶିବ ଅଛନ୍ତି। ତାଙ୍କୁ ଯିଏ ଟିକେ ଆକୁଳ ନିବେ ଅନ୍ତର୍ଭରା କଣ୍ଠରେ ଯଦି ଟିକେ ଜଳପାନ ଜଳ ଯଦି ତାକୁ ଦାନ କରିବ, ସିଏ ମଧ୍ୟ ସେ ଇଏ ହେଇଯାନ୍ତି, ସନ୍ତୁଷ୍ଟ ହୋଇ ତାକୁ ବର ପ୍ରଦାନ କରିଥାନ୍ତି। ବହୁତ ରହିଛି ପୌରାଣିକ ତତ୍ତ୍ୱ, ବହୁତ ରହିଛି। ଯେତେବେଳେ ସେ ଆମର ଭସ୍ମାସୁର କିଭଳି ଭାବରେ ସିଏ ଗୋଟେ ଥିଲା ପିଶାଚ, ସିଏ କେମିତି ଭାବରେ ଐକାନ୍ତିକ ଭକ୍ତିରେ ତାଙ୍କୁ ପାଇପାରିଥିଲା। ଆଜି କାମିନା କିଏ? ରାକ୍ଷସୀ, ସିଏ ମଧ୍ୟ ଐକାନ୍ତିକ ଭକ୍ତିରେ ତାଙ୍କୁ ବର ରୂପରେ ପତି ରୂପରେ ପାଇବା ପାଇଁ ଚାହିଁଲା, ତାକୁ ମଧ୍ୟ ଶିବ ଆଶୀର୍ବାଦ ପ୍ରଦାନ କରିଥିଲେ। ତେଣୁ ସିଏ ହେଉଛନ୍ତି ଭୋଳାନାଥ ମହେଶ୍ୱର ଆଶୁତୋଷ, ସିଏ ହେଉଛନ୍ତି କାମେଶ୍ୱର, ସିଏ ହେଉଛନ୍ତି ଭୁବନେଶ୍ୱର, ସିଏ ଆଦିଦେବ ମହାଦେବ, ସିଏ ହେଉଛନ୍ତି କାଳର କାଳ ମହାକାଳ। ତେଣୁ ତାଙ୍କୁ ଯିଏ ଟିକେ ଐକାନ୍ତିକ ଭକ୍ତି ଡାକିବ, ସେ ତାଙ୍କୁ ଆଶୀର୍ବାଦ ବର୍ଷଣ କରନ୍ତି। ତେଣୁ ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଆଜି ନୀଳପର୍ବରେ ଆମେ ସମସ୍ତେ ତାଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣତି ଜଣାଇବା। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ତୁମେ ତ ହଉଛ ମଙ୍ଗଳମୟ, ତୁମେ ସମସ୍ତଙ୍କର ମଙ୍ଗଳ କର। ତେଣୁ ଆଜି ଦିନରେ ଏ କୋଭିଡକୁ ଦୂରୀଭୂତ କର। ଏ କିଭଳି ଭାବେ ଫିକା ପଡ଼ିଛି ସମସ୍ତ ଆଜି ନୀଳପର୍ବରେ ଏଠି ଆମେ ଛିଡ଼ାଇ କଥା କହିପାରିନଥାନ୍ତୁ, ଭକ୍ତ ଏବଂ ଭଗବାନଙ୍କର ମିଳନ ହେଇଯାଇଥାନ୍ତା। ଯାହା ହଉ, ଆଜି କୌଣସି ପ୍ରକାରେ ଆମେ କୋଭିଡକୁ ନୀତି ନିୟମକୁ ମାନି ମାନ୍ୟବର ବିଧାୟକ ଯିଏ ସଭାପତି ଅଛନ୍ତି, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ମିଳେ ଆମେ ଏଇ କୋଭିଡ ନିୟମକୁ ରଖି ଆଜି ନୀଳପର୍ବ ପରିସମାପ୍ତି କରିଛୁ। ଆସନ୍ତାକାଲି ପାଠ ପର୍ବ, ଶେଷ ପର୍ବ, ତାକୁ ମଧ୍ୟ କୋଭିଡ ନିୟମ ଅନୁଯାୟୀ ଆମେ ପରିସମାପ୍ତି କରିବୁ। ତେଣୁ ଆମେ ସେଇ ଠାକୁରଙ୍କ ପାଖରେ, ଦେବାଦିଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଆପଣ ହେଉଛନ୍ତି ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।